ଅଲ୍ଟରନେଟିଭ ଡେରେ ଏଜୁକେସନ ଇନଷ୍ଟିଚ୍ୟୁଟ ଉପରେ କରୋନା ପଜିଟିଭ ବାହାରୁଛନ୍ତି ସେଠୁ।
ଆଜିର ଫୋକସ୍
ତା ପାଇଁ ଗୋଟେ କିଛି ଠୋସ୍ ପଦକ୍ଷେପ ସାର୍ ବନ୍ଦ କରିବା ପାଇଁ?
ଆପଣ ଦେଖୁଛନ୍ତି କି ଆମର ଯେଉଁ ତିନିଟା ଜୋନ୍ରେ ସ୍କ୍ୱାଡ୍ କରାହେଇଛି, ସ୍ପେଶାଲି ଆଗରୁ ଆମେ ଟେଷ୍ଟିଂ କରୁଥିଲୁ। ସବୁ ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନକୁ ଆମେ ଟେଷ୍ଟିଂ କରିବା ପାଇଁ କରିଛୁ ଆଣ୍ଡ କରିବା ପାଇଁ ନିଷ୍ପତ୍ତି ବି ନେଇଛୁ। ମିନ୍ ୱାଇଲ୍ ଆମେ ଇନଫୋର୍ସମେଣ୍ଟ ବି ଆରମ୍ଭ କରିଛୁ। We are checking all the educational institutes and ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବେ ନାହିଁ, ଭାୟୋଲେଟ୍ କରିବେ, ତାଙ୍କ ଉପରେ ନିହାତି।
ନାଇଟ୍ କର୍ଫ୍ୟୁ ଏଠି ଲାଗିବାର ଯୋଜନା ଅଛି?
That will be decided by
sir, ବସ୍ତି ଉପରେ କିଛି ଫୋକସ୍ ରହିବ କି?
ବସ୍ତି ଉପରେ ଆମର ସ୍ଲମ୍ କମିଟି ମାଧ୍ୟମରେ ଆମେ ଅଲରେଡ଼ି ଇଏ କରୁଛୁ, and but good thing is that କି ଏବେ ନମ୍ବର ଅଫ୍ କେସେସ୍ ଆମେ ବସ୍ତିରେ ବହୁତ ଅଧିକ।
କେତେ ଜଣ ହସ୍ପିଟାଲାଇଜ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା?
କାଲି ସୁଦ୍ଧା ପାଖାପାଖି ଆମର 70 ଲୋକ ଥିଲେ ହସ୍ପିଟାଲରେ। ସୋ ଆମର ବେଡ୍ ଷ୍ଟ୍ରେନ୍ଥ 150ରେ ଆମେ ଏବେ ଅଛୁ। ତାକୁ ଆଜି ଆମେ ବଢ଼ାଇବା ପାଇଁ
ସାର୍, ସବୁ ଯୋଉ କୋଭିଡ ହସ୍ପିଟାଲ ଯୋଉଠି ସବୁ ଖୋଲା, ବର୍ତ୍ତମାନ ତାକୁ ସବୁ ଓପନ କରିକି ଇନଫ୍ରାଷ୍ଟ୍ରକ୍ଚର
ଫେଜ୍ ୱାଇଜ୍ରେ କରାଯିବ। ଯେମିତି କେସ୍ ନମ୍ବର ଆସିବ, ଆମେ ଆଟ୍ ଏ ଟାଇମ୍ ପୁରା ବଢ଼ାଇବା ପାଇଁ କିଛି ନିଷ୍ପତ୍ତି ନେଇଛୁ।
ସାର୍, କାଲି ସିଏଜି ରିପୋର୍ଟ ସାର୍।
70 ଜଣ ହସ୍ପିଟାଲାଇଜ୍।
ସାର୍, ଯୋଉ 2 ନମ୍ବର ଫଳ ମାର୍କେଟ ଥିଲା, ସେ ଇନାଗୁରେସନ ପରେ ବି 6 ବର୍ଷ କାମ କରୁନି, ଯାହାଫଳରେ କି ବିଏମସିର ଗୁଡ଼ାଏ ସାର୍ ଲସ୍ ହେଇଛି ସାର୍।
ସେ ଫଲ ମାର୍କେଟରେ ତାର ରିପେୟାର କିଛି ଇସ୍ୟୁଜ୍ ଥିଲା। ଏବେ ଅଲରେଡ଼ି ସବୁଙ୍କୁ ଆଲର୍ଟ କରାହେଇଛି ଆଣ୍ଡ ତାର ଯେଉଁ ରିପେୟାର ଇସ୍ୟୁଜ୍ ଥିଲା, ତାକୁ ବି ଆମେ କରିଦେଲୁ ଆଣ୍ଡ ସବୁ ସପ୍ ଅଲରେଡ଼ି ଆଲର୍ଟେଡ଼।
ସାର୍, ଭୁବନେଶ୍ୱର ପାଇଁ ବଡ଼ ସମସ୍ୟା କ'ଣ? ଏନଫୋର୍ସମେଣ୍ଟ କରୁଛନ୍ତି, ଚେକିଂ କରୁଛନ୍ତି, ଏୟାରପୋର୍ଟଠୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ସବୁଠି ଆପଣଙ୍କର ଚେକିଂ ଡେସ୍କ ଅଛି, ମାସ୍କ ପିନ୍ଧାଯାଉଛି, ଆୱାରନେସ୍ କରାଯାଉଛି, ଟିମ୍ ଅଛି, ଟିଲ୍ ବି ଆମେ ଦେଖୁଛେ କଣ୍ଟ୍ରୋଲ ହେଇପାରୁନି। କାହିଁକିନା ଯେବେଠୁ ଭୁବନେଶ୍ୱର ଷ୍ଟାର୍ଟ ହେଲାଣି, ବିଏମସି କଣ୍ଟିନ୍ୟୁଅସଲି ନୂଆ ନୂଆ ଗାଇଡଲାଇନ୍ ଆଣୁଛି, ନୂଆ ନୂଆ କାମ ପଦକ୍ଷେପ କରୁଛି, ଆମେ ବି ଦେଖୁଛୁ, ବଟ୍ କିଛି ହେଇପାରୁନି।
ନାଇଁ, କିଛି ହେଇପାରୁନାହିଁ ଏମିତି କହିବା ନାହିଁ। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଏତେ ଆକ୍ସନ୍ ନେଇନଥାନ୍ତୁ, ଗାଇଡ଼ଲାଇନ୍ ବନାଇ ନଥାନ୍ତୁ, so this number could have been in 500s. So ଏମିତି ନାହିଁ କି ଯେଉଁ ପ୍ରୟାସ ହେଉଛି, ଲୋକଙ୍କୁ ଏନଫୋର୍ସ କରାହେଉଛି ଆଣ୍ଡ ଲୋକ କେତେ ଜଣେ ଆମର ସାଙ୍ଗେ ଅଛନ୍ତି, ଗୁଡ଼ାଏ ଜଣେ ମାନୁଛନ୍ତି, କେତେ ଜଣେ ମାନୁନାହାନ୍ତି। ଯଦି ସବୁମାନେ ୟାକୁ ମାନି ନଥାନ୍ତେ, ଏମିତି ବୁଲିଥାନ୍ତେ, then this number might have been more than this.
Ganjam ଭଳି ଏମିତି କିଛି ରେଷ୍ଟ୍ରିକ୍ସନ ଲଗେଇବି ବାହାର ଜିଲ୍ଲାରୁ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି ବାୟ ରୋଡ ହଉ? କାରଣ ଭୁବନେଶ୍ୱର ଏମିତି ଜାଗା ଯୋଉଠି ସବୁ ସ୍ଥାନର ଲୋକ ଆସନ୍ତି, ଯାହାଫଳରେ ଏଠି ସଂଖ୍ୟା ବୃଦ୍ଧି ପାଉଛି କି ପଜିଟିଭ?
I don't know କ'ଣ ରେଷ୍ଟ୍ରିକ୍ସନ୍ କରାହେଇଛି, ବଟ୍ ରେଷ୍ଟ୍ରିକ୍ସନ୍ ସବୁଙ୍କୁ ବ୍ୟାନ୍ କରିବା is not a solution. ସବୁ ଆସିବେ ୱିଥ୍ ସମ୍ ପ୍ରୋଟୋକଲ୍ସ, ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ବନାଇବେ। ସୋ ଏ ବଢ଼ିଆ ସିଷ୍ଟମ୍।
ଭୁବନେଶ୍ୱର ବିଜେବି କଲେଜରେ ଗୋଟେ ପଜିଟିଭ।
ହଁ, ତାଙ୍କର ପଜିଟିଭ ଆସିଛନ୍ତି ଆଣ୍ଡ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ଯେଉଁ ତାଙ୍କର ଅନ୍ୟ ଲୋକ ଅଛନ୍ତି, ତାଙ୍କୁ ବି ଟେଷ୍ଟ ଆମେ କରିବୁ।
ସାର୍, ପୂର୍ବରୁ ଯେମିତି ଏଇ ଟାଇମରେ କରାହେଇଥିଲା, ଯେତେବେଳେ କରୋନା ବଢ଼ିଥିଲା, ପ୍ରତି ଦୋକାନ ବାହାରେ ରାଉଣ୍ଡ ମାର୍କ କରାହବ, ସେ ରାଉଣ୍ଡ ମାର୍କ 2 ମିଟର ଡିଷ୍ଟାନ୍ସରେ ଛିଡ଼ା ହେବା ପାଇଁ କମ୍ପଲସରି ବାଉଣ୍ଡ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ସେଭଳିଆ ସ୍ଥିତି ନାହିଁ। ସେଭଳିଆ କିଛି ବଡ଼ ପଦକ୍ଷେପ ନିଆଯିବ କି?
ସି, ଆମେ ଅଲରେଡ଼ି ସେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଛୁ ଓ ଏନଫୋର୍ସମେଣ୍ଟ ଯେଉଁ କରାହେଇଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇଛି, ତାଙ୍କର ମାଧ୍ୟମରେ ସେଇଟା ଆମେ କରାଇବା ପାଇଁ ଇଏ କରୁଛୁ। So this is the responsibility of shop owner. ଆମେ ବିଏମସିର ଏ କାମ ନାହିଁ। ସେ ମାର୍କିଂ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ କରାଇବା ତାଙ୍କର ଦାୟିତ୍ୱ ଅଛି। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଅଛି। ଆମେ ତାକୁ ପୁଣି ଏନଫୋର୍ସ କରିବୁ।
କିଛି କଣ୍ଟେନମେଣ୍ଟ ଦିଅ ଦିଅ ଲାଷ୍ଟ।
କଣ୍ଟେନ୍ ନାଇଁ, ଫର୍ the time being ଆମର କିଛି କଣ୍ଟେନମେଣ୍ଟ ଜୋନ୍ ନାହିଁ। ଯେହେତୁ ବହୁତ କ୍ଲଷ୍ଟରିଂ ନାହିଁ, ଯେଉଁ ଜାଗାରେ କ୍ଲଷ୍ଟରିଂ ହେଇଥିଲା, ଆମେ ପ୍ରିକସନାରୀ ସେ ସବୁ ଇନଷ୍ଟିଟ୍ୟୁସନକୁ ସିଲ୍ କରିଦେଇଥିଲୁ।